କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି। ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ସ୍କୁଟି, ଆକ୍ୟୁଜ୍ଡର ସ୍କୁଟି ରିକଭର କରାଯାଇଛି।
ଯାହା ହଉ, ଆମ କୁଆଖିଆ ଥାନା ବାଲା, ଆମ ଯାଜପୁର ପୋଲିସ ଯାଇ ତାକୁ ନିଶ୍ଚିତ ଭାବରେ ରାକେଶକୁ ଖୋଜିଛନ୍ତି ଆଉ ସେ ସ୍କୁଟିକୁ ମଧ୍ୟ ଜବତ କରିଛନ୍ତି। ଆଉ ତୁରନ୍ତ ଭାବରେ ତାର ସାଙ୍ଗ ଯିଏ ରାକେଶର ସାଙ୍ଗ, ଆଉ ତାକୁ ମଧ୍ୟ ଗିରଫ କରିନାହାନ୍ତି, କିଛି ଗଣମାଧ୍ୟମକୁ ଏ ସୂଚନା ମଧ୍ୟ ଦେଇନାହାନ୍ତି। ଦୁଃଖମୟ କଥା, ଗୋଟେ ଝିଅର ମୃତଦେହ ଏଠି ପଡ଼ିଥିଲା ଆଉ ପୋଲିସ ବାଲା ମଧ୍ୟ ତଦନ୍ତ ଚଲେଇଛନ୍ତି। ଆଉ ତାର ସାଙ୍ଗ ସ୍କୁଟି ମଧ୍ୟ ଜବତ କରାହେଇଛି। ତାର ସାଙ୍ଗକୁ, ସହଯୋଗୀକୁ ଏପର୍ଯ୍ୟନ୍ତ ଜବତ କରାଯାଇନି ଆଉ ତାଙ୍କ ସାଙ୍ଗକୁ ମଧ୍ୟ ଖୋଜୁଛନ୍ତି। ଆଉ ଆକୁ ଝରାଫୁଲକୁ ଉଚିତ ନ୍ୟାୟ ମିଳିଲେ ଆମେ ଜନସାଧାରଣ ଆଉ ପ୍ରତ୍ୟେକ ମା ଭଉଣୀମାନେ ଶାନ୍ତି ପାଇବେ ବୋଲି ଆମେ ଆଶା କରୁ।